Hello aspirants, a very good evening to all of you. Welcome to Abinash Pathshala. Daily ଗୋଟେ ଗୋଟେ କ୍ୱେଶ୍ଚନ୍ କରୁଛୁ ଆଉ ଆଜି ଗୋଟେ କ୍ୱେଶ୍ଚନ୍ ଯେଉଁ ଅଛି, ଏଇଟା କ୍ଲକ୍ର କ୍ୱେଶ୍ଚନ୍ ଅଛି। ତୁମମାନେ ଏଇଟା ଆରିଥମେଟିକ୍ରେ ପାଇବ, ନହେଲେ ରିଜନିଂରେ ବି ପାଇପାରିବ, right? Because clock and calendar ଦୁଇଟାରେ ବି ଆସେ। ତ ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ଏଇଟା ବହୁତ ଛୋଟ କ୍ୱେଶ୍ଚନ୍ ଆଉ ବହୁତ ଜଣଙ୍କୁ ଲାଗେ ଏଇ କ୍ୱେଶ୍ଚନ୍ ଟଫ୍ ବୋଲି, ବଟ୍ ତୁମେ ଯଦି ପଢ଼ିବ ଏଇ କ୍ୱେଶ୍ଚନ୍କୁ, ଏଇଟା କ୍ଲକ୍ର କ୍ୱେଶ୍ଚନ୍ ବୋଲି ତୁମେ ଜାଣିପାରିବ। କ୍ଲକ୍ର କ୍ୱେଶ୍ଚନ୍ଟା ଆପ୍ଲାଏ ହେବ କେଉଁଥିରେ? ମେନ୍ସୁରେସନ୍ ଚାପ୍ଟରରେ ସର୍କଲ୍ ବାଲା ଇଏକୁ ନେଇକି ଆପ୍ଲାଏ ହେବ। କେମିତି ନା ସେ କହିଛି, the length of a minute hand of a clock is 7 centimeter. ସେ କହିଛି କେତେ ମିନିଟ୍ରେ ସିଏ 11 ସେଣ୍ଟିମିଟର କ୍ରସ୍ କରିବ। That means I have a clock, ଏଇଟା ଗୋଟେ କ୍ଲକ୍ ହଉ, ରାଇଟ୍? ତ ଏଇ କ୍ଲକ୍ରେ ଏଇଠି ଗୋଟେ ମିନିଟ୍ ହ୍ୟାଣ୍ଡଟା ଅଛି। ତ ମିନିଟ୍ ହ୍ୟାଣ୍ଡ ଲେଟ୍ ସପୋଜ୍ ଏଇଠି ଅଛି, ଏଇଠି ମିନିଟ୍ ହ୍ୟାଣ୍ଡ ଅଛି। ତ ମିନିଟ୍ ହ୍ୟାଣ୍ଡ କେତେ ଟାଇମ୍ରେ 11 ସେଣ୍ଟିମିଟର, ଲେଟ୍ ସପୋଜ୍ ଏଇଠି ଆସିକି 11 ସେଣ୍ଟିମିଟର, ଏଇଟା ହେଉଛି 11 ସେଣ୍ଟିମିଟର ହେଲା। ସୋ this is what, ଯଦି ଆମେ ଗୋଟେ ସେକ୍ଟର ଦେଖିବା, ଆମେ ସେକ୍ଟର କନସେପ୍ଟ ପଢ଼ିଛୁ। ଏଇ ଆଙ୍ଗେଲଟା ଯଦି ମିଳିଗଲା ମୋତେ, ଏଇ ଆଙ୍ଗେଲଟା, ତ ମୁଁ ଆରାମସେ କହିପାରିବି ଭାଇ ଇଏ କେତେ ଡିଗ୍ରୀ ମୁଭ୍ କରିଛି। କାହିଁକିନା ଆମେ ଜାଣିଛୁ ପ୍ରତି ମିନିଟ୍ରେ କ୍ଲକ୍ର ମିନିଟ୍ ହ୍ୟାଣ୍ଡଟା 6 ଡିଗ୍ରୀ ମୁଭ୍ କରେ। ତାହେଲେ ଆମକୁ କ'ଣ କ'ଣ ଡେଟା ଦେଇଛି ନା ଏଇଟା 7 ସେଣ୍ଟିମିଟର ଦେଇଛି and length of the arc ଆମକୁ 11 ସେଣ୍ଟିମିଟର ଦେଇଦେଇଛି। ଆମେ ଜାଣିଛୁ length of arc is equal to, ଲେନ୍ଥଟା କ'ଣ ନା length equals to theta by 360 into 2 pi r, ହଁ କି ନାହିଁ? ଏଇ ସେମ୍କୁ ଆପ୍ଲାଏ କରିବା ଏବେ। ଲେନ୍ଥ ଦେଇଛି 11, ଥିଟା ଆମେ ଜାଣିନୁ, by 360 into 2 pi r ମାନେ 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ ହେଉଛି ତୁମର 7। ଯଦି କ୍ୟାନସେଲ୍ ଆଉଟ୍ କଲ, 11 ଦୁନେ 22 ହେଇଗଲା, 2 ଦୁନେ 4, 4 ମାନେ 90 ହେଇଯିବ। That implies ତୁମେ ଥିଟା କେତେ ପାଇଯିବ? ଥିଟା ପାଇଯିବ 90 ଡିଗ୍ରୀ। ମାନେ ଇଏ ଟୋଟାଲ 90 ଡିଗ୍ରୀ ମୁଭ୍ କଲା ପରେ 11 ସେଣ୍ଟିମିଟର କ୍ରସ୍ କରିପାରିବ। ତାହେଲେ 90 ଡିଗ୍ରୀ ଯଦି ଦେଇଛି, 90 ଡିଗ୍ରୀରେ କେତେ ମାନେ ଆଙ୍ଗେଲଟା 90 ଡିଗ୍ରୀ, ତାହେଲେ କେତେ ମିନିଟ୍? ତ ଆମେ ଜାଣିଛୁ ନା ପ୍ରତି ମିନିଟ୍ରେ 6 ଡିଗ୍ରୀ। ସୋ ଗୋଟେ ମିନିଟ୍ରେ ଯଦି 6 ଡିଗ୍ରୀ, 90 ମିନିଟ୍ ପାଇଁ କେତେ ଡିଗ୍ରୀ ହେଇଯିବ? 15 6 90। So answer for this question is 15 minute. ତ ଏ କ୍ୱେଶ୍ଚନଟା ଏତିକି ଥିଲା, ଏତିକି ସହଜ ଥିଲା। ବାଇ ଦ ୱେ, ଆମେ ଆପ୍ଲାଏ କରିପାରୁନି, ଆପ୍ରୋଚ୍ ଜାଣିପାରୁନି ଏ କ୍ୱେଶ୍ଚନ୍ କେମିତି ଡିଲ୍ କରିବା, ଆମକୁ ଲାଗେ ବହୁତ କଷ୍ଟ କ୍ୱେଶ୍ଚନ୍। ବଟ୍ ଯଦି ଏଟାକୁ ମେନ୍ସୁରେସନ୍ ସହିତ ତୁମେ ଲିଙ୍କ କରିଦେବ, ସେକ୍ଟର ବାଲା କ୍ୱେଶ୍ଚନ୍ରେ ଏଇଟା ହେଇଯିବ। I Hope ତୁମ ସମସ୍ତଙ୍କୁ ଏ କ୍ୱେଶ୍ଚନ୍ ବୁଝା ପଡ଼ିଲା। ଯଦି ବୁଝା ପଡ଼ିଛି, ଆଗକୁ ନିହାତି ସେୟାର କର। ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ, do subscribe. Thank you very much for watching. Jay Jagannath.